କୁଆଡ଼େ ଯିବୁ?
ଆଉ 3 ଦିନ ପରେ ମାମୁଁ ଘର ପଳେଇବି, ଆଉ ଆସିବିନି।
ଆଉ ପାଠ କୋଉଠି ପଢ଼ିବୁ?
ସେଇଠି।
ମାମୁଁ ଘରେ କିଏ ପଢ଼େଇବ?
ମାମୁଁ ଅଛନ୍ତି। ଖାଇବି, ପାଠ ପଢ଼ିବି, ଶୋଇବି।
Hello friends, good afternoon, welcome to my channel. କେମିତି ଅଛନ୍ତି ଆପଣମାନେ? ତ ଦେଖିପାରୁଥିବେ, ଆମର ଘର କାମ ଚାଲିଛି, ଯେମିତିକି କହିଥିଲି।
ଶୁଣିବୁନି ତ ଆମେ ଯାଉଛୁ, ଆମର ଏସି ଲାଗୁଛି ତ ଦେଖିବା ପାଇଁ। ଭାଇ, ତାର ଲାଗିକି ବହୁତ ଅନ୍ଧାର ହେଇଛି। କାମ ଚାଲିଛି ବୋଲି ଏଠି ସବୁ ପଡ଼ିଛି, ଟାଇଲ୍ ହେରିକା ସବୁ ପଡ଼ିଛି, ତାର ପଡ଼ିଛି, ବହୁତ ଜିନିଷ ବାଟରେ ପଡ଼ିଛି।
ତ ଆଜି କାମ ହେଉଛି, ଯେମିତି କହିଥିଲି, ଫର୍ଣ୍ଣିଚର୍ କାମ ସବୁ ଷ୍ଟାର୍ଟ ହେଇଗଲାଣି। ତ ଏଠି ଆମର ବେଡ଼୍ ତିଆରି ହେଉଛି। ତ ତଳେ କାଟିକି ଉପରକୁ ଆଣିଲା ପରେ ତାକୁ ଏମିତି ଫେଭିକଲ୍ ଅଠା ହେରିକା ଲଗେଇକି, ତ ସାଲମାଇକା ଥାଏ, ତ ସେଥିରେ ଫିକ୍ସ କରୁଛନ୍ତି ଯେଉଁ ପ୍ଲାଏରେ। ତ ତାଙ୍କ ମେଜରମେଣ୍ଟ ନେଇକି କାଟିକି ସେମାନେ ତିଆରି କରୁଛନ୍ତି।
ଏ ଏ ଏ।
ଭିଡ଼ିଓ କେତେ ଦିନ ବନ୍ଦ ହେଇଥିଲା?
ପୁରା ଦୂର।
ବ୍ୟାଗରୁ ଆଣୁନୁ।
ସେଟା ଉଜାଲ, ସେଟା ଉଜାଲ।
ଏସିଟା।
ତ ଯେମିତି କହିଲି, ଫର୍ଣ୍ଣିଚର୍ କାମ ତ ହେଉଛି, ତା ସହିତ ଆଜି ଏସି ବି ଲାଗୁଛି। ଆମ ରୁମ୍, ନୂଆ ରୁମ୍ ଯେଉଁ ହେଇଛି, ତ ସେଥିରେ ଏସି ଲାଗୁଛି। ତ ଏସି ଲାଗିଲା ପରେ ଆଉ ବି ଯାହା କାମ ଅଛି କରାଯିବ। ତ ଆଜି ଏସି ଲାଗୁଛି, ଦେଖିପାରୁଥିବେ।
ମାଇଁ କହିଦେବ ହ୍ୟାଲୋ ଗାଇସ୍। ମାଇଁ କହ। ଗାଲୁଆ।
ଭଲ ପିକ୍ଚର ଦେ। 12ଟାରେ ନେଇ ଫିକା ଗ୍ରୀନ୍, ଏଭରଗ୍ରୀନ୍ ହେଇନି।
ଯେମିତି କହିଲି, ଫର୍ଣ୍ଣିଚର୍ କାମ ସବୁ ଷ୍ଟାର୍ଟ ହେଇଗଲାଣି। ତ ଫାଷ୍ଟ ବେଡ଼୍ ବନା ହେଉଛି ରୁମ୍ ପାଇଁ। ପୁରା ମଡୁଲାର, ମାନେ ରୁମ୍ଟା ପୁରା ମଡୁଲାର ରହିବ। ତ ଅଲମିରା ହେବ ଆଉ ଟିଭି ୟୁନିଟ୍ ଆଉ ବେଡ଼୍, ଯାହା ବି ସବୁ ପ୍ଲାଏରେ ହିଁ ତିଆରି ହେବ। ତ ସେଥିପାଇଁ ଏବେ ବେଡ଼୍ ହିଁ ତିଆରି ହେଉଛି। ଫାଷ୍ଟ ବେଡ଼୍ ହିଁ ହେଲା। ତ ସେଥିରେ ମାନେ ତା ମେଜରମେଣ୍ଟ ନେଇକି ସେମାନେ କାଟିକି କେତେ କ'ଣ ଲେନ୍ଥ ରହିବ, କେତେ ଖଟଟା କେତେ ଲମ୍ବା ରଖିବ, ସେ ମେଜରମେଣ୍ଟ ନେଇକି କାଟିକି ଆଉ ସେଥିରେ ସାଲମାଇକା ହେରିକା ଲଗାଉଛନ୍ତି ଫେଭିକଲ୍ ଦେଇକି। ତ ଦେଖିପାରୁଥିବେ, ଏମିତି ହିଁ କରୁଛନ୍ତି। ମୋତେ ଏସବୁ ଜଣା ନାହିଁ, ମୁଁ ଦେଖୁଥିଲି ଆସିକି କେମିତି ଆକ୍ଚୁଆଲି କାମଟା କେମିତି ହୁଏ ମୁଁ ଜାଣିନି, ତ ମୁଁ ଦେଖିବା ପାଇଁ ଆସିଥିଲି। ତ ଏବେ ଏସି ବି ଲଗା ହେଉଛି। ତ ଏସି ଲଗା ସରିଲେ ସେଇ ସାଇଡ଼୍ କାନ୍ଥରେ ହିଁ ଆଲମିରା ତିଆରି ହେବ। ତ ସେଥିଲାଗି ଆଗ ଏସି ଲଗା ହେଇଗଲା।
କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ଆଉ 3 ଦିନ ପରେ ମାମୁଁ ଘର ପଳେଇବି, ଆଉ ଆସିବିନି।
ଆଉ ପାଠ କୋଉଠି ପଢ଼ିବୁ?
ସେଇଠି।
ମାମୁଁ ଘରେ କିଏ ପଢ଼େଇବ?
ମାମୁଁ ଅଛନ୍ତି। ଖାଇବି, ପାଠ ପଢ଼ିବି, ଶୋଇବି।
କାହା ପାଖରେ ଟ୍ୟୁସନ୍ ହବୁ?
ମାମୁଁ ଘରେ ବ୍ୟାଗ ନେଇକି ଯିବି।
ବ୍ୟାଗ୍ ନେଇକି ଯିବୁ ଭାରି ଟ୍ୟୁସନ୍ ଯେ କିଏ ପଢ଼େଇବ? କାହା ପାଖକୁ ଟ୍ୟୁସନ୍ ଯିବୁ?
ମାମୁଁ ଘରକୁ ଯିବି।
ତମ ମ୍ୟାମ୍କୁ ନେଇକି ଯିବ ହରି।
କେମିତି?
ଯୋଉ ମିସ୍ଙ୍କ ପାଖକୁ ଟ୍ୟୁସନ୍ ଯାଉନ?
ଅଙ୍ଗନବାଡ଼ି।
ହଁ, ସେଇଠି ମ୍ୟାମ୍କୁ ନେଇକି ପଳେଇବ ମାମୁଁ ଘର। ମାମୁଁ ଘର ସେଇଠି ପଢ଼େଇ ଦେବେ ମିସ୍। କୋଉ ଦିନ ଯିବ?
ଆଉ 3 ଦିନ ପରେ ନା।
କିଏ କହିଲା?
ମାମା।
ମାମା ମିଛରେ କହୁଛି।
ହଁ, ସତରେ।
ମିଛରେ, ମାମା ମିଛ କଥା କହୁଛି।
ଦେଖିବନି।
ଝିଅର ତ ଏକ୍ଜାମ୍ ଅଛି।
ଏକ୍ଜାମ ସରିଲେ ସିନା ଯିବୁ।
ଏକ୍ଜାମ୍ ତ କ'ଣ 3 ଦିନ ପରେ ସରିବ? ଏକ୍ଜାମ୍ ସରିବ 10-15 ଦିନ ପରେ।
ଆମେ 15 ଦିନ ଯିବୁ।
15 ଦିନ ପରେ ଯିବ?
ନା, ଆମେ ଝିଅର 15 ଦିନ ଥରେ ଯିବା ନା, ଆମେ ପୁଣି ମାମୁଁ ଘର ଯିବୁ।
ଆଉ ଆସିବୁନି?
ନା।
ସେଇଠି ରହିବୁ? ମୋ କଥା ମନେ ପଡ଼ିବନି?
ଆମେ ଆଉ 3 ଦିନ ପରେ ଘରକୁ ଆସିବୁ।
3 ଦିନ ପରେ ଆସିବ?
ହଁ।
ମାମୁଁ ଘର ମୋ ପାଇଁ କ'ଣ ଆଣିବୁ?
ବାଣ।
ବାଣ ଆଣିବୁ? ମୁଁ ବାଣ କ'ଣ କରିବି?
ତମେ ଫୁଟେଇବ ଟୁମ୍ ଟୁମ୍ ଟୁମ୍।
ହୁଁ, ମୁଁ ଫୁଟେଇବିନି। ମୋ ପାଇଁ ଆଉ କ'ଣ ଭଲ ଜିନିଷ ନେଇକି ଆସିବୁ?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା ତୁ ଖାଇଦେବୁ, ମୁଁ ଖାଇବିନି। ଆଉ କ'ଣ ଆଣିବୁ?
ଆଉ ମଟନ ପିସ୍।
ହଁ।
ନା, ଚିକେନ ପିସ୍।
ବ୍ୟାଗ ଉପରେ ସାଇଜ୍ କରି ଥୋ ଭାଇ। ବ୍ୟାଗ ଥୋଇଦେ, ସାଇଡ଼୍ରେ ଥୋଇଦେ, ପୁଣି ନହେଲେ ମାଡ଼ିବୁ। ସେଇ ସାଇଡ଼୍ରେ ଥୋଇଦେ, ପକାନି। ଦେଖ, ଅନେଇଲୁ, ଦୁଷ୍ଟ ହଉଛୁ, ଟେକି ନେଇକି ଭୂତ ପାଖରେ ଛାଡ଼ିଦେବି। ଭୂତ ଅଛି ବାରିଆଡ଼େ, ବାରିଆଡ଼େ ଭୂତ ଅଛି।
ଛାଡ଼ୁନୁ, ଛାଡ଼ୁ, ଛାଡ଼ୁନୁ, ଛାଡ଼େ।
ଛାଡ଼ିଦେବି ତ?
ହଁ।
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 ସେଇ ଯୋଉ ଭୂତ ଦେଖିଥିଲେ କାଲି ରାତିରେ, ତାରି ପାଖରେ ଛାଡ଼ିବି। ସେ କ'ଣ କରିବ କହିଲୁ?
ନା ନା, ସେ ଭୂତ ଆ ଭୂତ ନୁହଁ, ସେ ମୋମୋ ଭୂତ।
ମୋମୋ ଭୂତ?
ହୁଁ।
କେମିତି ଆସେ? ଖାଇବ ଆଜି ତ ଭୂତ ବାହାରିବ ରାତିରେ, ଆଉ ଦେଖିବୁ ରହ।
ତ ଶୁଣିଲ ମାହିର କଥା କେମିତି ସେ କହୁଛି। ତାପରେ ଏବେ ସନ୍ଧ୍ୟା ଟାଇମ୍, ମୁଁ ଚିକେନ୍ ବନେଇବାରେ ଆସିଥିଲି ଏରି ଚିକେନ୍ ବନେଇବାକୁ। ତ ଚିକେନ୍ ଆସିକି ରଖାଯାଇଥିଲା, ଦ୍ୱିପହରେ କିଛି ହେଇନଥିଲା, ତ ରାତିରେ ଚିକେନ୍ ହେଉଛି। ତ ଚିକେନ୍ ପାଇଁ ମୁଁ ଏଠି ପୁରା ସାଧାରେ ହିଁ ବନାଉଛି, ଯେମିତି ସିମ୍ପଲ୍ ଚିକେନ୍ ବନାଯାଏ ସେମିତି ହିଁ କରୁଛି। ତ ଚିକେନ୍ ପାଇଁ ପିଆଜ ଭାଜି ନେଇଛି ଭଲସେ। ତାପରେ ମୁଁ ସେଥିରେ ଟମାଟୋ ପକାଇ ଦେଇଛି। ଟମାଟୋ ପକାଇ ସାରିଲା ପରେ ଅଳ୍ପ ଲୁଣ ଦେଇଦେଇଛି, ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ ବୋଲି। ତ ଲୁଣ ପକାଇ ସାରିଲା ପରେ ତାକୁ ଟିକେ ମିକ୍ସ କରିଦେବି। ମିକ୍ସ କଲା ପରେ ସେଥିରେ ମୁଁ ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ ପକାଇଦେବି। ଏଇ ଟାଇମ୍ରେ ଲଙ୍କାଗୁଣ୍ଡ ହଳଦୀ ପକାଇଲେ ତରକାରୀର କଲର୍ ବହୁତ ଭଲ ଆସିବ, ତ ସେଥିଲାଗି ମୁଁ ଏବେ ପକାଇ ଦେଉଛି। ତ ଲଙ୍କାଗୁଣ୍ଡ ହଳଦୀ ପକାଇ ସାରିଲା ପରେ ମୁଁ ତାକୁ ଟିକେ ଭଲକି ମିକ୍ସ କରିଦେବି। ତାପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଯେଉଁ ବାଟିକି ରଖିଛି ତାକୁ ଆଡ଼୍ କରିଦେବି ଆଉ ତାକୁ ଭଲସେ ମିକ୍ସ କରିନେବି। ତ ଏଠି ମୁଁ ଚିକେନ୍ ଧୋଇକି ସେଥିରେ ଲୁଣ ଆଉ ହଳଦୀ ଗୋଳେଇକି ରଖିଦେଇଥିଲି, ତ ସେଥିଲାଗି ମସଲାରେ ମୁଁ ଅଳ୍ପ ହଳଦୀ ପକାଇଛି। ତ ତାକୁ ମୁଁ ଭଲସେ ଏବେ କଷି ନେଇଯିବି। ତ ପୁରା ତେଲ ବାହାରିବା ପର୍ଯ୍ୟନ୍ତ ଭଲସେ କଷି ନେଇଯିବି। ଆଉ ସେଥିରେ ମୁଁ ଏବେ ପକାଇବି ଚିକେନ୍ ମସଲା। ତ ଏଇ ଚିକେନ୍ ମସଲାଟାରେ ସବୁକିଛି ମିଶିକି ଅଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, ସବୁକିଛି ମସଲା ମିଶିକି ଅଛି। ତ ଏଥିରେ ଆଉ କିଛି ପକାଇବାକୁ ପଡ଼ିବନି। ତ ଏଇଟା କବିତାସ୍ କିଚେନ୍ ମସଲା, ସେଇଟା ମୁଁ ଅର୍ଡ଼ର କରିକି ଆଣିଥିଲି। ତ ଭଲ ଲାଗିଲା ଟେଷ୍ଟ, ତ ଭଲ ଲାଗୁଛି। ମୁଁ ସେଥିଲାଗି ଏଥିରେ କେବଳ ପିଆଜ, ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଏତିକି ହିଁ ପକାଇବାକୁ ପଡ଼ୁଛି, ଆଉ କିଛି ମସଲା ପକାଇବାକୁ ପଡ଼ିବନି। ତ ଏଇ ମସଲାକୁ ଆଡ଼୍ କଲା ପରେ ତାକୁ ଭଲସେ କଷି ନେବି। ଏଠି ଏବେ ମସଲା ପୁରା ଭଲସେ କଷି ହେଇଗଲାଣି। ସେଥିରେ ମୁଁ ଯେଉଁ ଚିକେନ୍ ରଖିଥିଲି ହଳଦୀ ଲୁଣ ହେରିକା ଗୋଳେଇକି, ତ ସେଇଟାକୁ ଏବେ ଆଡ଼୍ କରିଦେବି ଆଉ ତାକୁ ଭଲସେ ମିକ୍ସ କରିଦେବି। ତ ଏଠି ଏବେ ଚିକେନ୍ ଭଲସେ ମସଲା ସହିତ ମାନେ ମିଶି ସାରିଲାଣି। ଏବେ ତାକୁ ଘୋଡ଼େଇକି ଦେବି କିଛି ସମୟ କୁକ୍ ହେବା ପାଇଁ। ଆଉ ଏଠି ଦେଖିପାରୁଥିବେ ଚିକେନର କଲର୍ କେମିତି ହେଇଛି। ତ ମୁଁ କିଛି ସମୟ ଘୋଡ଼େଇ ସାରିଲା ପରେ ତାକୁ ମାନେ ଟିକେ ଏପଟ ସେପଟ କରେଇଦେବି। ତାକୁ ଲେଉଟେଇ ଦେଲା ପରେ ପୁଣି ଆଉ ଟିକେ ଘୋଡ଼େଇକି ତାକୁ କଷି ଦେଇଥିଲି।
କ'ଣ ଖାଉଛୁ?
ଚିକେନ ପକୋଡ଼ା।
ହୁଁ।
ଚିକେନ ପକୋଡ଼ା।
ମତେ ଟିକେ ଦେଲୁ।
ନା।
ଦେବୁନି? ଏଇଟା କ'ଣ?
ତରକାରୀ।
ତରକାରୀ। ଏଇଟା କ'ଣ ମାହି? ଏଇଟା କ'ଣ କହୁନୁ ଏଇଟା? ହୁଁ, କ'ଣ?
ସସ୍।
ସସ୍ଟି। ଆଉ କେମିତି କହିଲୁ ତରକାରୀ? ଗାଲି ମତେ ଦେବୁନି? ଦେବୁନି?
ଆଉ ଅଣ୍ଡା ସସ୍ ରାଗ ପକେଇଛି।
ରାଗ ହଉଛି? ନାଇଁ, ରାଗ ହଉନି, ଆମେ ଖାଇଲୁ, ଭଲ ଲାଗିଲା, ଖା। ରାଗ ହଉନି, ଟିକେ ଟିକେ ଲଗେଇକି ଖା। ପାଣି ଦେବି?
ନା।
ଟେଷ୍ଟି ଲାଗୁଛି। ପଡ଼ିବ ପଡ଼ିବ, ଖାଇଦେ।
ତ ଚିକେନ୍ ଆସିଥିଲା ଆଉ ଚିକେନ୍ ପକୋଡ଼ା ବି ଆସିଥିଲା। ମାହି ଖାଉଛି ବସିକି। ତ ତା କଥା ଶୁଣିଲେ ହସି ହସି କରି ଏମିତି ସେ କଥା କହୁଛି ଏବେ। ତ ଚିକେନ୍ ଏଠି ଏବେ ଭଲସେ କଷି ହେଇଗଲାଣି।
କରଟା କାଇଁ? କଲିଜା, କଲିଜା ବାହାର।
ତ ଚିକେନ୍ ଏଠି ଭଲସେ କଷି ହେଲାଣି। ତ କଷାର ହିଁ ଆମେ କଲିଜା ଆଉ କରାଟ ବାହାର କରିକି ରଖିଦେଇଥାଉ। ତରକାରୀରେ ସେଗୁଡ଼ା ଭଲ ଲାଗେନି, ତ ବାହାର କରିକି ରଖିଦେଇଥାଉ। ତାପରେ ଏଠି ମୁଁ ଗରମ ପାଣି କରିକି ରଖିଦେଇଥିଲି। ଯେତିକି ଆମର ଗ୍ରେଭି ଦରକାର, ତ ସେଇ ଅନୁସାରେ ମୁଁ ଗରମ ପାଣି ଆଡ଼୍ କରିଦେଲି। ଆଉ ତାକୁ ଆଳୁ ପଡ଼ିଛି ଯେହେତୁ ସିଝିବା ପାଇଁ ଛାଡ଼ିଦେଲି।
ଯା, କାଳେ ସଇଲେ ଖାଇକି ଶୋଇପଡ଼ିବୁ, ଯା।
Hello, hi, hello, hi.
ତ ଏଠି ଏବେ ରୋଷେଇ ସାରିକି ଆସିଲା ପରେ ମୁଁ ଏଠି ପୁଅର ଗୋଟେ ଡ୍ରେସ୍ ଆଣିଥିଲି ଅର୍ଡ଼ର କରିକି। ତ ସେଇଟାକୁ ମୁଁ ଦେଖୁଥିଲି ତାକୁ ଠିକ୍ ହେଉଛି କି ନାହିଁ, ନହେଲେ ରିଟର୍ଣ୍ଣ କରିଦେବି ବୋଲି ଭାବିଥିଲି। ତ ତାକୁ ଠିକ୍ ହେଉଛି, ପ୍ୟାଣ୍ଟଟା ଟିକେ ଲୁଜ୍ ଥିଲା ଖାଲି। ଡ୍ରେସ୍ଟା କେମିତି ହେଇଛି କହିବେ। ତ ମୁଁ ଏଠି ତାକୁ ପିନ୍ଧେଇକି ଏବେ ଦେଖୁଥିଲି।
ହବନି କହିନି, ହବନି। ଧୀରେ ଧୀରେ। ଓଏ, କାଲି ମୁଁ କରାଟି। ହେ, ଢିଲା ହଉଛି।
ଭଲ ଅଛି, ଏଇଠି ଗୋଟେ ଇଏ ବାହାରିଲା।
ହଁ? ଢିଲା ହଉଛି।
ଏଇଠି ଗୋଟେ ଯୋଉ ଡୋର ଲଗେଇଦେବା ହେଲା।
ଭିତରେ ଲଗେଇବୁ।
ଡୋର ଲଗେଇଦେଲେ।
ଏମିତି ଗୋଟେ ଏମିତି ଲଗେଇଦେ, ଖସି ପଡୁଯିବ। ଚଢି ଦେଖାଉ କି ଚଢି ଦେଖାଉ।
ଆକ୍ଚୁଆଲି ଡ୍ରେସ୍ଟା ଠିକ୍ ହେଉଥିଲା, କିନ୍ତୁ ପ୍ୟାଣ୍ଟଟା ଟିକେ ଲୁଜ୍ ଥିଲା। ତ ଚଳିବ, ଟିକେ ଲୁଜ୍ ଅଛି, ତ ସେଇଟା ଡୋରି ଲଗେଇଦେଲେ ସେଇଟା ଆଡ଼ଜଷ୍ଟ ହେଇଯିବ। ତ ଶୀତ ଦିନକୁ ଏମିତି ସବୁ ପିନ୍ଧିବା ପାଇଁ, ମାନେ ପିନ୍ଧିବା ପାଇଁ ଭଲ, ତ ସେଥିଲାଗି ଏମିତି ନେଇ ଆସୁଛି। ତ ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ, କାହିଁକିନା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଦରକାର। ତ ପ୍ଲିଜ୍, ତ thank you, bye bye.